ସମସ୍ତଙ୍କୁ ନମସ୍କାର। ଆମ ଓଡ଼ିଆମାନଙ୍କର ଅନେକ ସମସ୍ୟା ରହିଛି। ସମସ୍ତଙ୍କର ସମସ୍ୟା ରହିଛି ପୃଥିବୀରେ ସମସ୍ତଙ୍କର, ସେଇ ଅନୁସାରେ ଆମର ମଧ୍ୟ ସମସ୍ୟା ରହିଛି। ଯଦି ସମସ୍ୟା ଅଛି, ତା'ର ସମାଧାନ ମଧ୍ୟ ଥିବ। ତାହେଲେ ମୋ ମୁଣ୍ଡ ଗୋଟେ କୋଶ୍ଚିନ୍ ଆସେ, ଓଡ଼ିଶାର ଲୋକମାନଙ୍କର ପ୍ରକୃତ ବା ମୁଖ୍ୟ ସମସ୍ୟା କ'ଣ ଏବଂ ତା'ର ସମାଧାନ କ'ଣ? ମୁଁ ଯେତେ ଦୂର ଯାହା ମୋ ଷ୍ଟଡ଼ି ଭିତରେ ଜାଣିଛି, ଦେଖିଛି, ଆପଣ ଦେଖନ୍ତୁ, ବିଭିନ୍ନ ସର୍ବଭାରତୀୟ ଅଲ୍ ଇଣ୍ଡିଆ ଲେବୁଲ୍ ଏକ୍ଜାମ୍ ଧରିନିଅନ୍ତୁ, IAS, engineering, medical, ଏଇସବୁ ଭଳିଆ ଯେଉଁ ଏକ୍ଜାମ୍ ହେଇଛି, ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ସେଥିରେ ଆମ ଓଡ଼ିଆ ପିଲାମାନଙ୍କର ପରଫର୍ମାନ୍ସ ଅନ୍ୟ ଷ୍ଟେଟ୍ର ପିଲାମାନଙ୍କ ପରଫର୍ମାନ୍ସ ତୁଳନାରେ ଭଲ ରହୁଛି ନା ଖରାପ ରହୁଛି, ସେଇଟା ଆପଣମାନଙ୍କଠୁ ମୁଁ ଟିକେ ଜାଣିବାକୁ ଚାହୁଁଛି। ଯଦି ଭଲ ରହୁଛି, ତାହେଲେ କିଛି ଚିନ୍ତା କରିବାର ନାହିଁ, ବହୁତ ଖୁସିର କଥା, ଆପଣମାନେ ଖୁସି ହେବେ, ମୁଁ ମଧ୍ୟ ଖୁସି ହେବି। କିନ୍ତୁ ଯଦି ଖରାପ ରହୁଛି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ, ତାହେଲେ ଏହାର କାରଣ କ'ଣ ଓ ତା'ର ନିରାକରଣ କ'ଣ? ଆପଣ ଟିକେ ଏ ବିଷୟ ସିରିୟସଲି ଚିନ୍ତା କରନ୍ତୁ। କାରଣ ଆମକୁ ଜଣକ ହିସାବରେ ଚିନ୍ତା ନକରି ଟୋଟାଲ ସମୂହ ଭାବରେ ଚିନ୍ତା କରିବାକୁ ପଡ଼ିବ, ସମସ୍ତଙ୍କ ପାଇଁ ଚିନ୍ତା କରିବାକୁ ପଡ଼ିବ। ନିଜକୁ କ୍ଷତି ନ ପହଞ୍ଚାଇକି, ନିଜକୁ ହଇରାଣ ନ କରିକି ଆମେ ଯଦି ଅନ୍ୟମାନଙ୍କୁ କିଛି ସାହାଯ୍ୟ କରିପାରୁଛେ, ତାହେଲେ ଏଇଟା କରିବାଟା ଭଲ ହେବ। ମୁଁ ଭାବୁଛି ଆପଣମାନେ ମଧ୍ୟ ଭାବୁଥିବେ। କାରଣ ଏଇ ଏଜୁକେସନ୍ ଲାଇନ୍ରେ ଆମେ ତ ପୂର୍ବ ଅପେକ୍ଷା ଅନେକ କିଛି ଇମ୍ପ୍ରୁଭମେଣ୍ଟ କରିଛେ। ବର୍ତ୍ତମାନ ଅନଲାଇନ୍ ଯୁଗରେ ଅନଲାଇନ୍ ଟାଇମ୍ ପଢ଼ାପଢ଼ିରେ ପୂର୍ବ ଅପେକ୍ଷା ଅଧିକ ସୁବିଧା ମଧ୍ୟ ମିଳୁଛି। ଘରେ ବସିକି ଅନେକ କିଛି ଆମେ କରିପାରୁଛେ। ତଥାପି ମୁଁ ଭାବୁଛି ଆହୁରି କିଛି ଇମ୍ପ୍ରୁଭମେଣ୍ଟ କରିହେବ। ଆଉ ଆମ ପିଲାମାନେ ଆଗେଇଲେ, ଉନ୍ନତି କଲେ, ମୁଁ ଭାବୁଛି ଆମମାନଙ୍କର ତଥା ଓଡ଼ିଶାର ମଧ୍ୟ ନିଶ୍ଚିତ ଉନ୍ନତି ହେବ ଏବଂ ଏଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଚେଷ୍ଟା କରୁଥିବେ ମଧ୍ୟ କେତେ କିଏ କିଏ ମଧ୍ୟ ଚେଷ୍ଟା କରୁଛନ୍ତି। ମୁଁ ମଧ୍ୟ ମୋ ଲେବୁଲରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, ମୁଁ ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରୁଛି ଯେଉଁଠି ଯାହା ରହୁଛି। ସେଥିପାଇଁ ଆପଣମାନଙ୍କ ନଜରରେ ଯଦି କିଛି କେଉଁଠି ଏଇଭଳିଆ ଆମ ଓଡ଼ିଆ ପିଲାମାନେ ସାହାଯ୍ୟ ସୁଯୋଗ ଖୋଜୁଥିବେ, ଜାଣିପାରୁନଥିବେ, ପ୍ରପର୍ ଗାଇଡ଼ାନ୍ସ ପାଉନଥିବେ, ସେ ବିଷୟରେ ମୋତେ ଜଣାନ୍ତୁ। ମୁଁ ଅନେକ ବର୍ଷ ହେଲା ଏଇ ଟିଚିଂ ଲାଇନ୍ରେ ରହିଅଛି ଏବଂ ଅନେକ ପିଲାଙ୍କୁ ଗାଇଡ଼ କରି ଆସୁଅଛି। ଅନେକ ପିଲା ମଧ୍ୟ ସକ୍ସେସ୍ ପାଇଛନ୍ତି। ତେଣୁ ମୁଁ ଚାହୁଁଛି ଯାହାର ଟ୍ୟାଲେଣ୍ଟ ଅଛି ତାକୁ ପ୍ରପର୍ ଇନପୁଟ୍ ଦିଆଗଲେ ସକ୍ସେସ୍ ନିଶ୍ଚିତ ମିଳିବ। ସେଇ ପ୍ରପର୍ ଇନପୁଟ୍ ବା ଗାଇଡ଼ାନ୍ସର ଅଭାବ, ସେଇଟା ମୋ ହିସାବରେ ମୂଳ କାରଣ, କାରଣ ସମସ୍ତଙ୍କୁ ସେଇଟା ମିଳୁନାହିଁ। ତେଣୁ ଏଇଭଳି ଆମେ ସମସ୍ତେ ସହଯୋଗ ଓ ସାହାଯ୍ୟ ପରସ୍ପରକୁ କଲେ, ମନିଟାରୀ ସାହାଯ୍ୟ କଥା କହୁନି, କାରଣ ମନିଟାରୀ ସାହାଯ୍ୟ ପୁରା ଅଲଗା କଥା। ଖାଲିରେ ଆମେ କାହାକୁ କ'ଣ ଇନଫର୍ମେସନ୍, ମାନେ କିଏ ଗୋଟେ ପିଲାଟେ ଅଛି, ଜାଣିପାରୁନି କ'ଣ କରିବ, କ'ଣ ପଢ଼ିବ, କେମିତି ପଢ଼ିବ, ସେଇ ବିଷୟରେ ମୋତେ ଜଣାଇଲେ, ଇନଫର୍ମେସନ୍ ଦେଲେ ମୁଁ ତା'ର ପ୍ରପର୍ ବ୍ୟବସ୍ଥା କରିବି ଏବଂ ସେ ଯେମିତି ଭବିଷ୍ୟତରେ ତା'ର ସ୍ୱପ୍ନ ବା ଡ୍ରିମ୍କୁ ଆଚିଭ୍ କରିପାରିବ, ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଏଇଭଳି ମୋର ଅନେକ କିଛି ସହଯୋଗୀ ମଧ୍ୟ ଅଛନ୍ତି, ସାଙ୍ଗସାଥିମାନେ ମଧ୍ୟ ଅଛନ୍ତି, ମୁଁ ସେମାନେ ବି ମଧ୍ୟ ସାହାଯ୍ୟ କରିବେ। ତେଣୁ ପରସ୍ପର ପରସ୍ପରକୁ ଏଇଭଳି ସହଯୋଗ କରିବା ଦରକାର, ଯାହାଫଳରେ ଆମେ ସମସ୍ତେ ଏକାଠି ମିଳିମିଶି ଉନ୍ନତି କରିବା। ସେଇ ମେଣ୍ଟାଲିଟି, ସେଇ ମାନସିକତା ସମସ୍ତଙ୍କ ରହିବା ଦରକାର ଏବଂ କୌଣସି ପ୍ରକାର ନେଗେଟିଭିଟି ତା ମଧ୍ୟରେ ରହିବା ଉଚିତ ନୁହେଁ। ତେଣୁ ମୁଁ ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛି, ମୁଣ୍ଡରେ କୌଣସି ପ୍ରକାର ନେଗେଟିଭିଟି ରଖନ୍ତୁ ନାହିଁ, ସବୁବେଳେ ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତୁ। ମୁଁ ସର୍ବଦା ପ୍ରସ୍ତୁତ ଅଛି। ମୋର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଯେତେବେଳେ ବି ଯାହା ଆପଣମାନଙ୍କର ଅସୁବିଧା ରହିବ ବା କିଛି ସମସ୍ୟା ଆସିବ, ମୋତେ ଜଣାନ୍ତୁ, ଯେଉଁ ବାବଦରେ ମୁଁ ଚେଷ୍ଟା କରିବି। ବିଶେଷ କରି ଏଜୁକେସନ୍ ଲାଇନ୍ରେ ବେଶୀ ଆକ୍ଟିଭ୍ ମୁଁ। ଆପଣଙ୍କୁ ମନିଟାରୀ ସାହାଯ୍ୟ ନ କରିପାରିଲେ ମଧ୍ୟ ଅନ୍ୟ ଯେଉଁ ପ୍ରକାର ଯାହା ଯେମିତି ସାହାଯ୍ୟ କରିବାକୁ ଚେଷ୍ଟା କରିବି। ଅନେକ ଅନୁଷ୍ଠାନ ତ ଅଛି, ଆପଣ ଜାଣିଛନ୍ତି, ତଥାପି ଏତେ ସମସ୍ୟା ରହୁଛି କାହିଁକି ଉପର? ମୁଁ ସେ ବିଷୟରେ ପୁରା ଉତ୍ତର ପାଇପାରୁନାହିଁ। କ'ଣ ଆଉ କଲେ ଆମର ସମସ୍ୟା ରହିବନି ଏସବୁ ବିଷୟରେ। ତେଣୁ ଆପଣମାନେ ମୋତେ ଟିକେ ସହଯୋଗ କରନ୍ତୁ। ଆମେ ସମସ୍ତେ ମିଳିମିଶି ଉନ୍ନତି କରିବା ନ କରିବା ତ ଅଲଗା କଥା, ଶାନ୍ତିରେ ରହିବା, ଭଲରେ ରହିବା, ମୋର ଏଇ ଗୋଟିକ ହିଁ ଏକମାତ୍ର ଲକ୍ଷ୍ୟ। ଆପଣ ଭଲରେ ରହିବେ, ମୁଁ ଭଲରେ ରହିବି, ଆମେ ସମସ୍ତେ ଭଲରେ ରହିବା, ବାସ୍। ଜୀବନରେ ବର୍ତ୍ତମାନ ଏତିକି ଦରକାର, ତାପରେ ଅନ୍ୟ କଥା ପରେ ଆମେ ଚିନ୍ତା କରିବା। ତେଣୁ ଏତିକିରେ ରହୁଛି। ଆପଣମାନେ ସମସ୍ତେ ଭାବୁଛି ସେଇ ଅନୁସାରେ କାମ କରିବେ ଏବଂ ମୋତେ ସହଯୋଗ କରିବେ। ସମସ୍ତଙ୍କୁ ଆଉ ଥରେ ପ୍ରଣାମ ଜଣାଉଛି। ଧନ୍ୟବାଦ।